ପଞ୍ଜୁରୀ ଭିତରେ ଥିବା ଶାରୀଟି ମୁକ୍ତ ହୋଇ କ'ଣ ହୋଇଥାଏ? କେଉଁ ଅବସ୍ଥା ହୁଏ ତାର ଜାଣିଛନ୍ତି? ସେ ମୁକ୍ତ ହୋଇ କେବଳ ମରି ହିଁ ଥାଏ। ଯେ ପର୍ଯ୍ୟନ୍ତ ସେ ପରତନ୍ତ୍ର ଥାଏ, ଯେ ପର୍ଯ୍ୟନ୍ତ ସେ ପଞ୍ଜୁରୀ ଭିତରେ ଆବଦ୍ଧ ଥାଏ, ସେ ପର୍ଯ୍ୟନ୍ତ ହିଁ ତାର ଜୀବନ ସୁରକ୍ଷିତ ଥାଏ। ଆଉ ଯେବେ ସେ ମୁକ୍ତ ହୁଏ, ସେବେ ମୃତ୍ୟୁକୁ ଉପଲବ୍ଧ ହୋଇଯାଏ। ଆଉ ଏଇଥିପାଇଁ ହିଁ ସେ ପରତନ୍ତ୍ରତା, ସେ ପରାଧୀନତା ଛାଡ଼ିବାରେ ତାର ଭୟ ଥାଏ। ଆମେମାନେ ମଧ୍ୟ ଗୋଟେ ଗୋଟେ ପଞ୍ଜୁରୀ ଭିତରେ ଥିବା ଶାରୀ, ଆଉ ସେ ପଞ୍ଜୁରୀ ଏ ସଂସାର, ଏ ସଂସାର ରୂପକ ପଞ୍ଜୁରୀ ଭିତରେ ଥିବା ଆମେମାନେ ଗୋଟେ ଗୋଟେ ଶାରୀ। ଆଉ ଆମେମାନେ ଏ ସଂସାର ପରତନ୍ତ୍ରତାରେ ବାନ୍ଧି ହୋଇ ରହିଛୁ। ଆଉ ପରତନ୍ତ୍ରତା ଛାଡ଼ିବାରେ ଆମକୁ ଘବରାହଟ ହୋଇଥାଏ, କାହିଁକି ନା ପରତନ୍ତ୍ରତା ଯଦି କେବଳ ପରତନ୍ତ୍ରତା ହୋଇଥାନ୍ତା, ତେବେ ତ ଆମେ କେବେଠାରୁ ହିଁ ଏଥିରୁ ମୁକ୍ତ ହୋଇସାରନ୍ତେଣି। ଏହା କେବଳ ପରତନ୍ତ୍ରତା ନୁହେଁ, ଏହା ଆମର ସୁରକ୍ଷା ମଧ୍ୟ, ଏହା ଆମର ଜୀବନ ବଞ୍ଚାଇବାର ବ୍ୟବସ୍ଥା ମଧ୍ୟ। ସେ ପିଞ୍ଜରା ଆମକୁ କେବଳ ଉଡ଼ିବାରୁ ହିଁ ରୋକିନି, ସେ ପିଞ୍ଜରା ଆମକୁ ଶତ୍ରୁମାନଙ୍କ ଠାରୁ ମଧ୍ୟ ରକ୍ଷା କରୁଛି। ତାର କାମ ଦୋହରା ହୋଇଯାଇଛି, ତାର କାମ ଦୁଇ ପଟୁଆ ହିଁ ହୋଇଯାଇଛି। ସେଥିପାଇଁ ସ୍ୱତନ୍ତ୍ର ହେବାକୁ ହେଲେ ଆମକୁ ପ୍ରଥମେ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଯେମିତି ଆମେ ଏ ପିଞ୍ଜରା ବାହାରକୁ ଆସି ମୁକ୍ତ ଆକାଶରେ ନିଜ ବଳରେ ଉଡ଼ିପାରିବା। ପ୍ରଥମେ ଆମକୁ କେହି ଶିଖେଇଲା ବାଲାର ଆବଶ୍ୟକତା ରହିଛି, ଯିଏକି ଆମର ଏଇ ଯେଉଁ ପଙ୍ଖ, ଆମ ପଙ୍ଖର ବଳ ଆମକୁ ଫେରେଇ ଦେବ, ଆମକୁ ମୁକ୍ତ ଆକାଶରେ ଉଡ଼ିବାର ପ୍ରଶିକ୍ଷଣ ଦେଇଦେବ, ଆମ ଭିତରେ ଥିବା ଆତ୍ମବିଶ୍ୱାସକୁ ଆମକୁ ଫେରେଇ ଦେବ।